କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ ଇନ୍ଦୁପୁର ବାରୁଣୀ ମହୋତ୍ସବ ଆଜି ଉଦଯାପିତ ହୋଇଯାଇଛି। ଉଦଯାପନୀ ସନ୍ଧ୍ୟାରେ ପାୟଲ ମ୍ୟୁଜିକ୍ ସ୍କୁଲ ତରଫରୁ ସଙ୍ଗୀତ ଓ ନୃତ୍ୟ ପରିବେଷଣ କରାଯାଇଥିଲା। ଆୟୋଜିତ ସଭାରେ ଅଭିମନ୍ୟୁ ସାମନ୍ତସିଂହାର ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷ ଦେବପ୍ରସାଦ ସାମଲ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀରେ ଲୋକସଭା ଆସନ ସାଂସଦ ଅଂଶୁମାନ ମହାନ୍ତି, ବରିଷ୍ଠ ସାମ୍ବାଦିକ ମାନସ ପଣ୍ଡା, ମୁଖ୍ୟ ବକ୍ତା ଭାବେ ବରିଷ୍ଠ ସାମ୍ବାଦିକ ସଚ୍ଚିଦାନନ୍ଦ ନାଥ, ସମ୍ମାନିତ ଅତିଥି ଭାବେ ବାରୁଣୀ ମହୋତ୍ସବର ସଭାପତି ପ୍ରଦୀପ୍ତ ରଞ୍ଜନ ସୁତାର ଓ ସାମ୍ବାଦିକ ଦୁଷ୍କାନ୍ତ ମଲ୍ଲିକ ଯୋଗ ଦେଇଥିଲେ। କବି ଶୈଳଜା ଶଙ୍କର ସାମଲ ଅତିଥି ପରିଚୟ ପ୍ରଦାନ କରିଥିଲେ। ବକ୍ତବ୍ୟରେ କଳା ଓ ସଂସ୍କୃତିକୁ ବଞ୍ଚାଇ ରଖିବା ପାଇଁ ଏଭଳି ମହୋତ୍ସବର ଆବଶ୍ୟକତା ରହିଛି ବୋଲି ଅତିଥି ଓ ବକ୍ତାମାନେ ନିଜ ବକ୍ତବ୍ୟରେ କହିଥିଲେ। ଗ୍ରାମବାସୀ ଓ ଦୂରଦୂରାନ୍ତରୁ ଆସିଥିବା ବନ୍ଧୁବାନ୍ଧବଙ୍କୁ ଏହି ମହୋତ୍ସବ ଏକାଠି କରିଥିବା ବେଳେ ଅତିଥିମାନେ ମତ ଦେଇଥିଲେ। ଏହି ଅବସରରେ ବାରୁଣୀ ମହୋତ୍ସବର ମୁଖ୍ୟ ଉଦ୍ଦେଶ୍ୟ ସ୍ୱର୍ଗତ ବିଜୟ କୁମାର ଜେତାଙ୍କ ଉଦ୍ଦେଶ୍ୟରେ ଏକ ମିନିଟ ନୀରବ ପ୍ରାର୍ଥନା କରାଯାଇଥିଲା। ମହୋତ୍ସବ ପରିଚାଳନା କମିଟିର ସଦସ୍ୟ ପ୍ରଦୀପ କୁମାର ଦାସ ଧନ୍ୟବାଦ ଦେଇଥିଲେ। ପରେ କଟକରୁ ଆସିଥିବା ଅର୍କେଷ୍ଟ୍ରା ଦଳ ସଙ୍ଗୀତ ପରିବେଷଣ କରିଥିଲେ। ସଙ୍ଗୀତ ଓ ନୃତ୍ୟକୁ ଦର୍ଶକମାନେ ମନଭରି ଉପଭୋଗ କରିଥିଲେ। Bureau report, NB live TV Odia.
କରୁଛୁ। ଆମ ଗହଣରେ ଅଛନ୍ତି ଅଂଶୁମାନ ମହାନ୍ତି ବାବୁ। ଆମେ ତାଙ୍କୁ ଆମ ବାରଣୀ ମହୋତ୍ସବ 2024 ତରଫରୁ ସ୍ୱାଗତ କରୁଛୁ। ପୂର୍ବତନ
ବିକୁଲ ସାଙ୍ଗରେ ବଢ଼ିଆ ଉଠିଲା ଏବେ ଫଟୋ।
ଆମ ବାରଣୀ ମହୋତ୍ସବ କମିଟି ତରଫରୁ ଆମେ ତାଙ୍କୁ ସମ୍ବର୍ଦ୍ଧନ ଦେବା ପାଇଁ ମୁଁ ଆମ ସଭାପତି ଲୀଲା ଭାଇଙ୍କୁ ନିବେଦନ ରଖୁଛି, ଦୁଷ୍ମନ୍ତ ଭାଇଙ୍କୁ ନିବେଦନ ରଖୁଛି। ଜୋରସେ ଗୋଟିଏ କରତାଳି ମାଧ୍ୟମରେ ଅଂଶୁମାନ ଭାଇଙ୍କୁ କମିଟି ତରଫରୁ ସମ୍ବର୍ଦ୍ଧନା ଦିଆଯାଉଛି। ଟିକେ ଜୋରସେ ଗୋଟେ କରତାଳି ହବ ଭାଇମାନଙ୍କ ଦ୍ୱାରା।
ଦିଲୁ, ମାଇକଟା ଚାଲୁ।
ଧନ୍ୟବାଦ। ଆମ ବାରଣୀ ମହୋତ୍ସବ କମିଟି ତରଫରୁ ବାରଣୀ ମହୋତ୍ସବର ଐତିହ୍ୟ, ବାରଣୀ ମେଳାର ଐତିହ୍ୟ ସମସ୍ତେ ଜାଣିଛନ୍ତି। ଆଜି ବାରଣୀ ମହୋତ୍ସବର ଚତୁର୍ଥ ସନ୍ଧ୍ୟାରେ ଆମ ଗହଣରେ ଉପସ୍ଥିତ ଅଛନ୍ତି ଅଂଶୁମାନ ମହାନ୍ତି ଭାଇ। ତାଙ୍କୁ ଆମେ ସ୍ୱାଗତ କରୁଛୁ। ବାରଣୀ ମହୋତ୍ସବର ପରିକଳ୍ପନା କରାଯାଇଛି। ସେଇ ବାରଣୀ ମହୋତ୍ସବର ଆଜି ଚତୁର୍ଥ ସନ୍ଧ୍ୟାରେ ଆମ ଗହଣରେ ଉପସ୍ଥିତ ଅଛନ୍ତି ଅଂଶୁମାନ ମହାନ୍ତି ବାବୁ। ତାଙ୍କୁ ଆମେ ଆମ ବାରଣୀ ମହୋତ୍ସବ କମିଟି ତରଫରୁ ସମ୍ବର୍ଦ୍ଧିତ କରୁଛୁ। ଆମ ଗହଣରେ ସଭାପତି ଏବଂ ସମ୍ପାଦକ ଅଛନ୍ତି, ସମ୍ବର୍ଦ୍ଧିତ କରାଯାଉ। ଅଂଶୁମାନ ମହାନ୍ତି ଭାଇଙ୍କୁ ଆମେ ସ୍ୱାଗତ କରୁଛୁ, ସ୍ୱାଗତ କରୁଛୁ। ବାରଣୀ ମହୋତ୍ସବ 2024କୁ ଆମେ ସମ୍ବର୍ଦ୍ଧିତ କରୁଥିଲୁ ବାରଣୀ କମିଟି ତରଫରୁ। ନିବେଦନ, ଟିକେ ଜୋରସେ କରତାଳି ହଉ ଅଂଶୁମାନ ଭାଇଙ୍କ ପାଇଁ। ତାଳି ଟିକେ କମି ଯାଉଛି ଆଜ୍ଞା, ଟିକେ ଜୋରସେ, ଗୋଟେ ଜୋରସେ ତାଳି ହଉ। ସମସ୍ତଙ୍କୁ ବହୁତ ବହୁତ ଦିଆଯାଇ ସମ୍ବର୍ଦ୍ଧିତ କରାଯାଉଛି।
ଉତ୍ତର ଦଉନା, କହିଦେଲ ପରେ କହିଲେ।
କମିଟି ତରଫରୁ ପୁଷ୍ପଗୁଚ୍ଛ, ଉତ୍ତରୀୟ, ବ୍ୟାଚ୍ ଦେଇ ଆମେ ସ୍ୱାଗତ ସମ୍ବର୍ଦ୍ଧନା ଦେଉଛୁ। ତେଣୁ ନିବେଦନ, ସମସ୍ତ ଦର୍ଶକମାନେ ଟିକେ କରତାଳି ନିହାତି।
ସମ୍ପାଦକ ସଭାପତି ପକେଇଦିଅ, ଆମକୁ ଦଉନା କାଇଁ ତାଙ୍କୁ।
ଆମେ ଏ ଉତ୍ସବକୁ ଆସି ପ୍ରଥମେ ମୁଁ କୃତଜ୍ଞତା ଜଣାଉଛି ଯେ ଆପଣମାନେ ମୋତେ ଡାକିଥିବାରୁ। ଆମ ଜାତି ସବୁବେଳେ ଗୋଟେ ଉତ୍ସବ।
କହୁଛି ବା, ଆସିବୁନି। ସେଇଠି ବସୁନା, ଆସ ନା ଇଆଡ଼େ।
ଛାଡ଼ ଛାଡ଼। ହଁ, ପୁରା ଲାଗୁଛି।
କ'ଣ ଦେଖିବା ଏଥିରେ?
ଦେଇଛି।
ମାଙ୍କୁ ଦର୍ଶନ କଲେ କ'ଣ ରହିବ ଆଗାମୀ ଦିନରେ ଯେଉଁ ରଣନୀତି ଆପଣଙ୍କର?
ଦେଖନ୍ତୁ, ଆପଣମାନେ ଜାଣିଥିବେ, ଦୀର୍ଘ ବର୍ଷ ଧରି ଏ ବାରୁଣୀ ମହୋତ୍ସବ ପ୍ରସିଦ୍ଧି ଲାଭ କରିଛି। ମା ବାରୁଣୀଙ୍କ ଆଶୀର୍ବାଦ ଲାଭ କରିବା ପାଇଁ ଆଜି ଆମେ ସମସ୍ତ ଦଳ ଧରିକିରି, ସମସ୍ତ ବରିଷ୍ଠ ନେତୃମଣ୍ଡଳୀଙ୍କ ସହିତ ଆସିକିରି ମାଙ୍କର ଆଶୀର୍ବାଦ ଭିକ୍ଷା କରିଥିଲି। ଗୋଟିଏ ଆଶା, ଗୋଟିଏ ଅଭିଳାଷ ମନରେ ଅଛି, ମା ସେତିକି ମୋତେ ଶକ୍ତି ଦିଅନ୍ତୁ, ଧୈର୍ଯ୍ୟ ଦିଅନ୍ତୁ ଯେ ମୁଁ କେନ୍ଦ୍ରାପଡ଼ାବାସୀଙ୍କର ନିଷ୍ଠାରେ ସେବା କରିପାରିବି। ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁ ବର୍ଷ ପରେ ଏଥରକ ମାଟିର ପୁଅକୁ ସୁଯୋଗ ଦେଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ମାହାଙ୍ଗା ସାଲେପୁରର ସେବା କରିବା ପାଇଁ। ତେଣୁ ଏ ମାଟିର ପୁଅ ହିସାବରେ ମୋତେ ମା ସେତିକି ଶକ୍ତି ଦେବା ପାଇଁ ମୁଁ ପ୍ରାର୍ଥନା କରିଥିଲି ମାଙ୍କ ନିକଟରେ ଯେ କେନ୍ଦ୍ରାପଡ଼ାବାସୀଙ୍କର ଯେଉଁ ସ୍ୱପ୍ନ ମାନ୍ୟବର ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ନୂତନ କେନ୍ଦ୍ରାପଡ଼ାର ନିର୍ମାଣର ଦାୟିତ୍ୱ ଟିକେ ହାତକୁ ନେଇଛନ୍ତି, ସେ ପ୍ରଗତିକୁ କେମିତି ଆହୁରି ତ୍ୱରାନ୍ୱିତ କରାଯାଇପାରିବ, ଶୀର୍ଷରେ ପହଞ୍ଚାଯାଇପାରିବ, ଏ ଦିଗରେ ଆମର ପ୍ରୟାସ।
ଗୋଟେ ହେଭିୱେଟ୍ ଲଢ଼େଇ ହେଉଛି କି ଏଠି ସାଂସଦ କ୍ଷେତ୍ରରେ, ବିଧାନସଭା?
ଦେଖନ୍ତୁ, ହେଭିୱେଟ୍ ହେଉଛନ୍ତି କେନ୍ଦ୍ରାପଡ଼ାବାସୀ। କେନ୍ଦ୍ରାପଡ଼ାବାସୀ ଯେତେବେଳେ ଯାହାକୁ ଚାହିଁଛନ୍ତି, ତାକୁ ହେଭିୱେଟ୍ ବନେଇଛନ୍ତି ବା ହେଭିୱେଟ୍ରୁ କାଢ଼ିଛନ୍ତି। ଆଗାମୀ ଦିନରେ ନିର୍ବାଚନ ଆସିଛି, ସବୁ ଦଳ ତାର ପ୍ରାର୍ଥୀ ଦେବ, ସମସ୍ତେ ଲଢ଼ିବେ। ତେଣୁ ହେଭିୱେଟ୍ ହେଉଛନ୍ତି କେବଳ କେନ୍ଦ୍ରାପଡ଼ାବାସୀ। ସିଏ ଆପଣ ଦୀର୍ଘ ଦିନ ଧରି ଦେଖନ୍ତୁ, ସ୍ୱର୍ଗତ ପ୍ରବାଦ ପୁରୁଷ ବିଜୁବାବୁଙ୍କ ସାଙ୍ଗରେ ଥିଲେ ଜନତା ଦଳ ସମୟରୁ, ଆଜି ବି ବିଜେଡ଼ି ସାଙ୍ଗରେ ସମ୍ମାନୀୟ ନବୀନ ବାବୁଙ୍କ ସାଙ୍ଗରେ ଅଛନ୍ତି। ଆସନ୍ତା ଦିନରେ ତାଙ୍କର ଯେଉଁ ବିକାଶର ଧାରା ରହିଛି, ସେ ବିକାଶର ଧାରା ସହିତ କେନ୍ଦ୍ରାପଡ଼ାବାସୀ ନିଶ୍ଚିତ ଭାବରେ ରହିବେ।
ଲଢ଼େଇ କେମିତି ରହିବ ସାର୍?
ଲଢ଼େଇ କେମିତି ରହିବ? କଣ୍ଟେଷ୍ଟ ହେବ ନା ଏକପାଖିଆ ହେବ?
ନାଇଁ, ୟା ଉପରେ ମୋର ଟିପ୍ପଣୀ ଦେବାର ଆବଶ୍ୟକତା ନାହିଁ। ଆପଣ ସାଧାରଣ ଲୋକଙ୍କୁ ପଚାରିଲେ ସେ କହିଦେଇ ପାରିବେ କେଉଁ ଭଳିଆ ହେବ। ମୋ ସହିତ ଯେଉଁମାନେ ଅଛନ୍ତି, ତାଙ୍କୁ ଆପଣ ପଚାରନ୍ତୁ। ମୁଁ ତ ନିଜେ କଣ୍ଟେଷ୍ଟ କରୁଛି, ତେଣୁ ଏସବୁ ଟିପ୍ପଣୀ ଦେବାଟା ମୋ ପକ୍ଷରେ ଉଚିତ ହେବ ନାହିଁ। ଲୋକ କହିବେ, କେନ୍ଦ୍ରାପଡ଼ାବାସୀ କହିବେ ଲଢ଼େଇ କେମିତି ହେବ।
ସାର୍, ଆଜି ଅଂଶୁମାନ ମହାନ୍ତି ଆସିଥିଲେ, କ'ଣ?
ନିଶ୍ଚିତ ଭାବେ ଅଂଶୁମାନ ମହାନ୍ତି ମହୋଦୟ ଆମର ବିଜେଡ଼ିର ପ୍ରାର୍ଥୀ ହେଉଛନ୍ତି ଲୋକସଭା ପାଇଁ। ସେ ଆଜି ବାରୁଣୀ ମେଳା ପରିଦର୍ଶନ ଆସିଥିଲେ, ମାଙ୍କର ଦର୍ଶନ କଲେ, ସମସ୍ତଙ୍କୁ ଶୁଭେଚ୍ଛା ବାର୍ତ୍ତା ସମସ୍ତଙ୍କଠାରୁ ନେଇକି ବର୍ତ୍ତମାନ ଆମଠାରୁ ବିଦାୟ ନେଇଛନ୍ତି।
ଆଜି ଏଇ ଉଦଯାପନ?
ଆଜି ଆମର ବାରୁଣୀ ମହୋତ୍ସବର ଉଦଯାପନ ଦିବସ, ଚତୁର୍ଥ ଦିବସ। 3 ଦିନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହୋଇ ସାରିଛି ଆଉ ଶାନ୍ତି ଶୃଙ୍ଖଳା ସହିତ ହୋଇସାରିଛି। ପୋଲିସ ପ୍ରଶାସନ, ଅଗ୍ନିସେବା ସଂଘ, ଅନ୍ୟାନ୍ୟ ସମସ୍ତ ପ୍ରଶାସନର ସହଯୋଗରେ ବର୍ତ୍ତମାନ ଆଜି।
ଏ ବାବା, ମୁହଁ ତ